ନମସ୍କାର, ମୁଁ ପ୍ରାଚୀ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆଜି ଭାଜିବା ସଜନା ଶାଗ। ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର। ସଜନା ଶାଗ ଆଉ କଖାରୁ। ସଜନା ଶାଗ ଆମର ଅଛି, ଭଲକି ଧୋଇ ନେଇଛି। କଖାରୁ ଭଲକି କାଟି ଦେଇଛି ଧୋଇକି। ତାପରେ ଆମର ଦରକାର କଟା ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ, ପଞ୍ଚ ଫୁଟଣ। ବାସ୍ ଏତିକି ବନେଇବା। କଡ଼େଇଟି ଗରମ ହେଇଗଲାଣି, ସୋରିଷ ତେଲ ଦେବା, ଶୁଖିଲା ଲଙ୍କା ପକାଇବା, ତାପରେ ପଞ୍ଚ ଫୁଟଣ ପକାଇବା, ପିଆଜ ଆଉ କଞ୍ଚା ଲଙ୍କା ପକାଇବା। ପିଆଜ କଞ୍ଚା ଲଙ୍କାଟା ପକାଇବା, ଭଲକି ଭାଜି ନେବା। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି ଆମର। ଏଥରକ କଖାରୁଟା ପକାଇଦେବା, ତାପରେ ଲୁଣ ପକାଇବା। ଅଳ୍ପ ଲୁଣ ପକାଇବା, ଶାଗ ନହେଲେ ଲୁଣିଆ ହେଇଯିବ। ଶାଗରେ ସବୁବେଳେ ଅଳ୍ପ ଲୁଣ ହିଁ ପକାଇବା। ଦେଖିବା ସିଝିଲାଣି କି ନାହିଁ। ଆଉ ଟିକେ ଭଜା ହେବ। ଆମର ଏ କଖାରୁରେ ଟିକେ ପାଣି ଦେବା, ଅଳ୍ପ ପାଣି, ବେଶୀ ନୁହେଁ। ତାପରେ ଆମେ ଘୋଡ଼େଇ ଦେବା। କଖାରୁଟା ପୁରା ଭଲସେ ସିଝିଗଲାଣି। ଏ ଶାଗ ସବୁ ପକାଇଦେବା। ଶାଗଟି ବହୁତ ଭଲ ଲାଗେ, ଥରେ କରିକି ଖାଆନ୍ତୁ, ଜାଣିବେ କେମିତି ଲାଗୁଛି। ମୋର ତ ଫେଭରେଟ୍। ଭଲସେ ଏମିତି ଭାଜି ନେବେ, ଭଲସେ ଭାଜି ନେବେ। ଆମର ହେଇଗଲାଣି ଶାଗ ଭଜା, ଟେଷ୍ଟ କରିବା। ଫୁଣ୍ଟୁ ନନା ବର୍ତ୍ତମାନ ଚାଖିବେ।
ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି ନା ଭଲ ଲାଗୁଛି?
ଏତେ।